ନୂଆ ବସ୍ଷ୍ଟାଣ୍ଡରେ ସଜେଇ ହୋଇଛି ଅଳିଆ। ଏଇଠି ମାଗଣାରେ ମିଳେ ଭଳିକି ଭଳି ରୋଗ। ପ୍ରଶାସନ ଚେଇଁ ଶୋଇଛି, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। 10 ଦିନ ହେବ ବସ୍ଷ୍ଟାଣ୍ଡରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ସମସ୍ତେ ଦେଖୁଛନ୍ତି, ହେଲେ ନ ଦେଖିଲା ଭଳି ସବୁ ଚାହିଁ ରହୁଛନ୍ତି। ଓଏସ୍ଆର୍ଟିସି ଯାତ୍ରୀଙ୍କୁ କରିସାରିଲାଣି ହନ୍ତସନ୍ତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଏସ୍ଆର୍ଟିସି କେମିତି ଚଳାଇଛି ତାର ମନମାନି। ଏମାନେ ହେଉଛନ୍ତି ସଫେଇ କର୍ମଚାରୀ। ସକାଳ ହେଲେ ହାତରେ ଝାଡ଼ୁ ଧରି ଏମାନେ ବାହାରି ଯାଆନ୍ତି ରାସ୍ତା ସମେତ ଏହି ବସ୍ଷ୍ଟାଣ୍ଡକୁ। ହେଲେ 2 ମାସ ବିତି ଯାଇଥିଲେ ମଧ୍ୟ ସିକ୍ୟୁରିଟି ଗାର୍ଡ ଓ ସଫେଇ କର୍ମଚାରୀଙ୍କୁ ଏ ଯାଏଁ ମିଳିନି ଦରମା। ଏମିତିକି ଓଏସ୍ଆର୍ଟିସିକୁ ଦରମା କଥା ପଚାରିଲେ କାମ ଛଟେଇ କରିଦେବାକୁ ଦେଉଛନ୍ତି ଧମକ। ଖାଲି ଧମକ ଦେଉନାହାନ୍ତି, ଏମାନଙ୍କୁ କାମରୁ ଛଟେଇ ମଧ୍ୟ କରିଦେଇଛନ୍ତି। 10 ଦିନ ହେବ ଏମିତି କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଥିଲା ଏ ବସ୍ଷ୍ଟାଣ୍ଡରେ। ଆଉ ଯାତ୍ରୀମାନେ ଏ ଦୁର୍ଗନ୍ଧକୁ ସମ୍ଭାଳି ପାରୁନଥିଲେ। ଓଏସ୍ଆର୍ଟିସି ସଂସ୍ଥାକୁ ସମସ୍ତ ଯାତ୍ରୀ ସମେତ ବସ୍ ମାଲିକ ସଂଘର ସଭାପତି ଓ ସଫେଇ କର୍ମଚାରୀମାନେ ଏଭଳି ମନମାନିକୁ ତୀବ୍ର ବିରୋଧ କରିଛନ୍ତି। ତେବେ ଶୁଣି ନିଅନ୍ତୁ ସଫେଇ କର୍ମଚାରୀଙ୍କ ପ୍ରତିକ୍ରିୟା।
ଆମର ହେଲାନ, ହଁ, ବର୍ଷେ ହେଲାନ। ବାକି 2 ମାସର ଦରମା ଆମର ପେଣ୍ଡିଂ ଦେବାର ଆଗରୁ ଆମକୁ କାମ ବନ୍ଦ କରିଦେଲେ। 1 ତାରିଖରୁ କାମ ବନ୍ଦ କରିଦେଲେ। କାମ ବନ୍ଦ କରିଦେଲେ, ପ୍ଲସ୍ କହିଲେ ଯେ ଇନକେ ବସ୍ ଷ୍ଟାଣ୍ଡକେ ବି ତୁମେ ଆସାଉସି କରବ ବୋଇଲେ। ଦରମା ବନ୍ଦ କରିଦେଲେ। PF number ବି ଆମକୁ ଦଉନ୍ ଦଉନ୍ ବୋଲି ଆମେ ବହୁତ ରଡ଼ା କିଲ୍ଲା କରିଥିନୁ। PF number ବି ନାଇଁ ଦେବା। ଆଉ ଡାଇରେକ୍ଟ କହିଦେଲେ ଯେ ବସ୍ ଷ୍ଟାଣ୍ଡକେ ନାଇଁ ଆସିବ ନା ତମେ ବୋଲିକରି, ସବକୁ ମନା କରିଦିଅ ବୋଲିକରି କହନ୍। ବୋଲେ ଆମେ ଫେର ନାଇଁ ମାନିକରି ଆମେ ବସ୍ ଷ୍ଟାଣ୍ଡକେ ବାଧ୍ୟ କରି ଆସୁଛୁ।
ଏହାପରେ ସଫେଇ କର୍ମଚାରୀଙ୍କ ସମସ୍ୟାର ସମାଧାନ ହେବାକୁ ଅପେକ୍ଷା ନ କରି ନିଜେ ଘରୋଇ ବସ୍ ମାଲିକ ସଂଘ ସଫେଇ ପାଇଁ ଅଣ୍ଟା ଭିଡ଼ିଥିଲେ। ସକାଳୁ ସଂଘର କର୍ମକର୍ତ୍ତାମାନେ ହାତରେ ଝାଡ଼ୁ ଧରି ବସ୍ଷ୍ଟାଣ୍ଡ ସଫା କରିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ତେବେ ଶୁଣି ନିଅନ୍ତୁ ବସ୍ ମାଲିକ ସଂଘର ସଭାପତିଙ୍କ ପ୍ରତିକ୍ରିୟା।
ଯେତେବେଳେ ନୂଆ ବସଷ୍ଟାଣ୍ଡଟା, ନୂଆ ଟର୍ମିନାଲଟା ହେଲା, ଆମର ମନରେ ବି ବହୁତ ଖୁସି ଥିଲା ଯେ ଆମେ ବସଷ୍ଟାଣ୍ଡକେ ଯାଇକରି ଲୋକ ଯାତ୍ରୀମାନଙ୍କର ସେବା ଠିକ୍ସେ ଦେଇପାରିମୁ। OSRTC ଗୋଟେ ସଂସ୍ଥାକେ LNK କମ୍ପାନୀକେ ଦେଇଥିଲା ତାର ଦାୟିତ୍ୱ, ଯେନ ସାଫ ସଫାଇ, ସିକ୍ୟୁରିଟି ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥାର ସେ କରିଥିଲା ବନ୍ଦୋବସ୍ତ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଗତ କିଛି ଦିନ ହେଲା ସେ କମ୍ପାନୀ ଛାଡ଼ି ଦେଇଛେ। ଆଉ ବର୍ତ୍ତମାନ ସାଫ ସଫେଇରେ ଯେନ୍ କର୍ମଚାରୀ ଥିଲେ, ସିକ୍ୟୁରିଟି ବ୍ୟବସ୍ଥାରେ ଯେତିକି କର୍ମଚାରୀ ଥିଲେ, ସେମାନେ ସବୁ ଛଟେଇ ହେଇଯାଇଛନ୍। ତ ବର୍ତ୍ତମାନ ଆମେ ପ୍ରଶାସନକୁ ବି ଜଣେଇ ସାରିଲୁନ ଯେ ତାର ଗୋଟେ ସୁବ୍ୟବସ୍ଥା କରାଯାଉ। ତ ଯେତେବେଳେ ପ୍ରଶାସନ ଯେ ପର୍ଯ୍ୟନ୍ତ ତାର ସୁବ୍ୟବସ୍ଥା ନାଇଁ କରବାର୍ ତକ୍ ବସ୍ ମାଲିକ ବଲାଙ୍ଗୀର ସଂଘ ଅଣ୍ଟା ଭିଡ଼ିଛେ ଯେ ତାର ସୁରକ୍ଷା ଦାୟିତ୍ୱ ଏବଂ ତାର ସାଫ ସଫେଇ ଦାୟିତ୍ୱରେ ରହବା, ଯେ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନ ତାର ହାତକେ ଦାୟିତ୍ୱଟା ନାଇଁ ନେବା।
ଅପବ୍ୟବସ୍ଥା ଏଥିପାଇଁ ଦାୟୀ ହେଉଛନ୍ OSRTCର MD। ସେ ବଲାଙ୍ଗୀରର ଲୋକ ହେଇକିରି ବି ତାଙ୍କୁ ଯଦି ଭଲ ଲାଗୁଛି ଅପବ୍ୟବସ୍ଥା କରବାର୍ ଲାଗି, ତାଙ୍କୁ ବାର ବାର ଆମେ କହିଛୁ ସିକ୍ୟୁରିଟି ଲାଗି। ମଝି ମଝିରୁ ଷ୍ଟାର୍ଟିଂରୁ ଶୋ କରିଦେଲେ 50 ଜଣ ଆଣିକିରି, ତାରପରେ ଧୀରେ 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 କରିକିରି ନିଲ୍ ହେଇଗଲେ। ଆଉ ତାଙ୍କର ବୋଧେ ତାଙ୍କର ଭିତରେ କାଣା ହେଇଛେ, ସେଟା ଆମେ ନେଇ ଜାନି। ସେ 3 ତାରିଖରୁ ବନ୍ଦ ହେଲାନ, ଆମେ ଖବର ପାଇଲୁ 5 ତାରିଖ, ଇଏ ମେ 5ରେ। ସେମାନଙ୍କୁ ଦରମା ନେଇ ଦେଇ।
ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।